ନମସ୍କାର ବନ୍ଧୁଗଣ, ମୁଁ ଦିପୁ। ମୁଁ ଆପଣଙ୍କୁ ଦିପୁ ଓଡ଼ିଆ ନ୍ୟୁଜ୍ ତରଫରୁ ସ୍ୱାଗତ ଜଣାଉଛି। ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ମୋତେ ସପୋର୍ଟ କରିବେ। ପ୍ରଥମ ଥର ମୋ ଚ୍ୟାନେଲକୁ ଆସିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ, ଆଜିର ଖବର କ'ଣ ଅଛି ଦେଖିବା। କଟକଣା ହଟିଲା, ମାଛ ଧରିବାକୁ ସମୁଦ୍ରମୁହାଁ ମତ୍ସ୍ୟଜୀବୀ। ବାଲେଶ୍ୱର, ପ୍ରଜନନ ଋତୁରେ ସମୁଦ୍ରରୁ ମାଛ ମାରିବାକୁ କଟକଣାର ଅବଧି ସରିଛି। ଆଜି ସକାଳୁ ମାଛ ଧରିବାକୁ ଟ୍ରଲର, ଗିଲେଟିନ୍ ବୋଟ୍ ଆଦି ନେଇ ମତ୍ସ୍ୟଜୀବୀମାନେ ସମୁଦ୍ରକୁ ଯାଇଛନ୍ତି। କରୋନା ମହାମାରୀ ପାଇଁ ବିଦେଶୀ ବଜାରରେ ସମୁଦ୍ର ମାଛର ରପ୍ତାନୀ କ୍ଷେତ୍ରରେ କଟକଣା ପରେ ଚଳିତ ବର୍ଷ ମତ୍ସ୍ୟଜୀବୀମାନେ ମନଖୋଲି ସମୁଦ୍ରରେ ମାଛ ମାରିବେ। ଏହି ଅବସରରେ ବାଲେଶ୍ୱର ଜିଲ୍ଲା ବଳରାମଗଡ଼ି ମାଛଧରା ଜେଟିରେ ଚଳଚଞ୍ଚଳ ପରିବେଶ ଦେଖିବାକୁ ମିଳିଛି। ସ୍ଥାନୀୟ ମାର୍କେଟରୁ ତେଲ, ପିଇବା ପାଣି, ରାସନ, ବରଫ ସମେତ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଓ ଅତ୍ୟାବଶ୍ୟକ ସାମଗ୍ରୀ ଧରି ସମୁଦ୍ରକୁ ବାହାରିଥିବାକୁ ଦେଖିବାକୁ ମିଳିଛି। ଏହି ଜେଟିରେ ପାଖାପାଖି 500ରୁ ଅଧିକ ଟ୍ରଲର ମାଛ ଧରିବା ପାଇଁ ବାହାରିଥିବା ବେଳେ ସେଥିରୁ 5000ରୁ ଅଧିକ ମତ୍ସ୍ୟଜୀବୀମାନେ ସମୁଦ୍ରକୁ ଯାଇଛନ୍ତି। କିଏ ଆଗ ସମୁଦ୍ରକୁ ମାଛ ମାରିବାକୁ ଯିବ, କିଏ ଅଧିକ ମାଛ ଧରିବ, ସେ ନେଇ ମତ୍ସ୍ୟଜୀବୀ ମାଲିକ ଓ କର୍ମଚାରୀ ମଧ୍ୟରେ ପ୍ରତିଯୋଗିତା ଆରମ୍ଭ ହୋଇଯାଇଥିବା ବେଳେ ସମୁଦ୍ରରୁ ମାଛର ସ୍ୱାଦୁ ପାଇବା ପାଇଁ ସମସ୍ତେ ବୋଟ୍ମାନଙ୍କ ଲେଉଟାଣିକୁ ଚାହିଁ ବସିଛନ୍ତି। ଅନ୍ୟପକ୍ଷରେ 3 ବର୍ଷ ଧରି ଆର୍ଥିକ ସଙ୍କଟରେ ଥିବା ବୋଟ୍ ମାଲିକ ଓ କର୍ମଚାରୀ ଏବେ କିପରି ଅଧିକ ଦୁଇ ପଇସା ରୋଜଗାର କରିବେ, ସେ ପାଇଁ ସେମାନଙ୍କ ମଧ୍ୟରେ ତତ୍ପରତା ପ୍ରକାଶ ପାଇଛି। ଦାଣ୍ଡରେ ବସି କଥା ହେଉଥିବା ବେଳେ ବଜ୍ରପାତ, ଜଣେ ମୃତ, 6 ଜଣ ଆହତ। କୋରାପୁଟ, ଗାଁ ଦାଣ୍ଡରେ ବସି କଥା ହେଉଥିବା ବେଳେ ବଜ୍ରପାତ ହୋଇଛି। ଏଥିରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ 6 ଜଣ ଆହତ ହୋଇଛନ୍ତି। କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକ କୁରୁମାକୋଟ ଗାଁରେ ଆଜି ଏହି ଅଘଟଣ ଘଟିଛି। ସମସ୍ତ ଆହତମାନଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ, କୁରୁମାକୋଟ ଗାଁରେ ଆଜି କିଛି ଲୋକ ଗାଁ ଦାଣ୍ଡରେ ବସି କଥାବାର୍ତ୍ତା ହେଉଥିଲେ। ଗାଁ ଲୋକ ବିଭିନ୍ନ ସ୍ଥାନରେ କାମ କରି ଫେରିବା ପରେ ଦାଣ୍ଡରେ ବସି ଭଲମନ୍ଦ କଥା ହେଉଥିଲେ। ଏହି ସମୟରେ ବଜ୍ରପାତ ହୋଇଥିଲା। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିଲା ବେଳେ ଅନ୍ୟ 6 ଜଣ ଆହତ ହୋଇଥିଲେ। ସମସ୍ତଙ୍କୁ ଘଟଣାସ୍ଥଳରୁ ଉଦ୍ଧାର କରାଯାଇ କୋରାପୁଟ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ନିଆଯାଇଥିଲା। କେଉଁ ସାମଗ୍ରୀ ବ୍ୟବହାର କରି ଭାରତୀୟ ବ୍ୟାଙ୍କ ନୋଟ ତିଆରି ହୁଏ? କାଗଜ କି? ଭୁବନେଶ୍ୱର, ଭାରତୀୟ ମୁଦ୍ରା ଦୁଇଟି ଆକାରରେ ପ୍ରଚଳିତ। ଗୋଟିଏ ହେଉଛି ଧାତୁରେ ତିଆରି କଏନ୍ ଓ ଅନ୍ୟଟି ହେଉଛି ନୋଟ। ତେବେ କେଉଁ ସାମଗ୍ରୀ ବ୍ୟବହାର କରି ନୋଟ ତିଆରି ହୁଏ? ଅଧିକାଂଶ ଲୋକଙ୍କ ଧାରଣା ହେଉଛି ଯେ ଏକ ସ୍ୱତନ୍ତ୍ର ଧରଣର କାଗଜ ବ୍ୟବହାର କରି ନୋଟ ତିଆରି ହୋଇଥାଏ। କିନ୍ତୁ ଏହି ଧାରଣା ଭୁଲ। ଭାରତୀୟ ରିଜର୍ଭ ବ୍ୟାଙ୍କର ସୂଚନା ଅନୁସାରେ ନୋଟ ବ୍ୟବହାର ପାଇଁ କାଗଜ ନୁହେଁ, କଟନ କାର୍ପାସର ବ୍ୟବହାର କରାଯାଏ। କାରଣ କାଗଜରେ ତିଆରି ନୋଟ ବେଶୀ ଦିନ ରହିପାରିବ ନାହିଁ। କିନ୍ତୁ କଟନରେ ତିଆରି ହେଉଥିବା ନୋଟଗୁଡ଼ିକ ଅଧିକ ବର୍ଷ ଧରି ରହିଥାଏ। ଏଗୁଡ଼ିକୁ ଛୁଇଁଲେ କାଗଜ ପରି ଲାଗିଥାଏ, କିନ୍ତୁ ତାହା କାଗଜ ନୁହେଁ। କେବଳ ଭାରତ ନୁହେଁ, ବିଶ୍ୱର ଅନେକ ଦେଶ କଟନ ବ୍ୟବହାର କରି କରେନ୍ସି ନୋଟ ତିଆରି କରନ୍ତି। ତେବେ ଏକ ସ୍ୱତନ୍ତ୍ର ଫର୍ମୁଲା ବ୍ୟବହାର କରି ନୋଟ ପ୍ରସ୍ତୁତ କରାଯାଏ। 75% କଟନ, 25% ଲାଇନେନକୁ ମିଶାଇ ପ୍ରସ୍ତୁତ ଏକ ସ୍ୱତନ୍ତ୍ର ଉପାଦାନକୁ ବ୍ୟବହାର କରି ନୋଟ ପ୍ରସ୍ତୁତ କରାଯାଏ। ନୋଟକୁ ଦୀର୍ଘସ୍ଥାୟୀ କରିବାକୁ ଏହି ଉପାଦାନରେ ଏକ ଜିଲେଟିନ୍ ଆଧେସିଭ୍ ସଲ୍ୟୁସନ୍ ବ୍ୟବହାର କରାଯାଏ। ପୁଣି ନୋଟ ଛାପା ପାଇଁ ଏକ ସ୍ୱତନ୍ତ୍ର ପ୍ରକାରର କାଳି ବ୍ୟବହାର କରାଯାଏ। ୟୁରୋପୀୟ ଦେଶରେ କମ୍ବର ନଏଲ କଟନ ବ୍ୟବହାର କରି ବ୍ୟାଙ୍କ ନୋଟ ତିଆରି କରାଯାଇଥାଏ। ସୋନିଆ ରାହୁଲଙ୍କର କିଛି ହେଲେ ଦେଶ ଜାଳିଦେବୁ: କଂଗ୍ରେସ ନେତା ଶେଖ ହୁସେନ। ନୂଆଦିଲ୍ଲୀ, କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଆଜି ତୃତୀୟ ଦିନରେ ଇଡି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଜେରା କରିଛି। ନ୍ୟାସନାଲ ହେରାଲ୍ଡ ମାମଲାରେ ଇଡି ରାହୁଲଙ୍କୁ ଜେରା କରୁଛି। ଏହାକୁ ବିରୋଧ କରି ତୃତୀୟ ଦିନରେ ମଧ୍ୟ ଇଡି ଅଫିସ ବାହାରେ ବିରୋଧ ପ୍ରଦର୍ଶନ ଜାରି ରଖିଛି କଂଗ୍ରେସ। ଏ ମଧ୍ୟରେ ମହାରାଷ୍ଟ୍ରର କଂଗ୍ରେସ ନେତା ଶେଖ ହୁସେନ ଦେଇଥିବା ବିବାଦୀୟ ବୟାନକୁ ନେଇ ଆଉ ଏକ ବିବାଦ ମୁଣ୍ଡ ଟେକିଛି। ସୋନିଆ ରାହୁଲଙ୍କୁ କିଛି ହେଲେ ଦେଶ ଜାଳିଦେବା କଥା କହିବା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କୁକୁର ଭଳି ମରିବେ ବୋଲି କହିଛନ୍ତି ହୁସେନ। ପ୍ରଧାନମନ୍ତ୍ରୀଙ୍କୁ ଅସମ୍ମାନ କରି ଏଭଳି ବିବାଦୀୟ ବୟାନ ଦେଇଥିବାରୁ ତାଙ୍କ ନାଁରେ ନାଗପୁରରେ ଏତଲା ରୁଜୁ କରାଯାଇଛି। ଗତକାଲି ରାତିରେ ଧାରା 294 ଏବଂ 504 ଆଇପିସି ଅଧୀନରେ ତାଙ୍କ ବିରୋଧରେ ଏକ ଏତଲା ପଞ୍ଜୀକୃତ ହୋଇଛି। ଶେଖ ହୁସେନଙ୍କ ଏଭଳି ବିବାଦୀୟ ବୟାନ ପରେ ବିଜେପି କହିଛି ଯେ ବିଜେପି ମୁଖପାତ୍ର ଶାହଜାଦ ପୁନାୱାଲା କହିଛନ୍ତି ଯେ କଂଗ୍ରେସ ଲୋକମାନେ ହିଂସାତ୍ମକ ହୋଇପଡ଼ିଛନ୍ତି ଏବଂ ବର୍ତ୍ତମାନ ସେମାନେ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ହତ୍ୟା କରିବାକୁ ଧମକ ଦେଉଛନ୍ତି। ହେଲେ ସେମାନେ ମହାତ୍ମା ଗାନ୍ଧୀଙ୍କ ନାଁରେ ପ୍ରଦର୍ଶନ କରୁଥିବା ବିଷୟରେ କିପରି କହୁଛନ୍ତି? ଅହିଂସା ମହାତ୍ମା ଗାନ୍ଧୀଙ୍କ ସହ ଜଡ଼ିତ ଏବଂ ଏହି ଲୋକମାନେ ହିଂସା କରୁଛନ୍ତି। ଅନ୍ୟପକ୍ଷରେ ଏତଲା ରୁଜୁ ପରେ ବି ଶେଖ ହୁସେନ କହିଛନ୍ତି ଯେ ମୁଁ ଦେଇଥିବା ବୟାନକୁ ନେଇ ମୋର କୌଣସି ପଶ୍ଚାତାପ ନାହିଁ। ମୁଁ ନରେନ୍ଦ୍ର ମୋଦିଙ୍କୁ ନେଇ କେବଳ ଏକ ଢଗ କହୁଥିଲି। ମୁଁ କହିଥିବା କଥାକୁ ଭୁଲ ଉପାୟରେ ଲୋକଙ୍କ ସାମ୍ନାକୁ ଅଣାଯାଇଛି। ଜୁନ ପ୍ରଥମ ଭାଗରେ ପେଟ୍ରୋଲ ବିକ୍ରି 54% ବୃଦ୍ଧି। ନୂଆଦିଲ୍ଲୀ, ପେଟ୍ରୋଲ ଓ ଡିଜେଲ ଦର ଯେତେ ବଢ଼ିଲେ ବି ଦେଶରେ ତାହାର ବ୍ୟବହାର ବଢ଼ିଚାଲିଛି। ଗତ ମାସରେ ସରକାର ପେଟ୍ରୋଲ ଓ ଡିଜେଲ ଦର କମାଇବା ସତ୍ତ୍ୱେ ବି ତାହା ଏବେ ବି ମହଙ୍ଗା ପଡ଼ୁଛି। ଏହା ସତ୍ତ୍ୱେ ଦେଶରେ ପେଟ୍ରୋଲ ଓ ଡିଜେଲ ବିକ୍ରି ବଢ଼ିଚାଲିଛି। ସରକାରୀ ତଥ୍ୟ ଅନୁସାରେ ଚଳିତ ଜୁନ ମାସର ପ୍ରଥମ ଭାଗ 1ରୁ 14 ତାରିଖରେ ଦେଶରେ ପେଟ୍ରୋଲ ବିକ୍ରି 54% ବୃଦ୍ଧି ପାଇଥିବା ବେଳେ ଡିଜେଲ ବିକ୍ରି 48% ବୃଦ୍ଧି ପାଇଛି। ଜୁନ ମାସରେ ଦେଶରେ 1.28 ନିୟୁତ ଟନ୍ ପେଟ୍ରୋଲ ବିକ୍ରି ହୋଇଛି। ଗତ ବର୍ଷ ଜୁନ ମାସରେ ଦେଶର କେତେକ ରାଜ୍ୟରେ ଲକଡାଉନ ଯୋଗୁଁ ପେଟ୍ରୋଲ ଓ ଡିଜେଲ ବିକ୍ରି ହ୍ରାସ ପାଇଥିଲା। ତେବେ କୋଭିଡ ପୂର୍ବ ବର୍ଷ ଅର୍ଥାତ୍ 2019 ଜୁନ ମାସରେ ଦେଶରେ ପ୍ରାୟ 1.02 ନିୟୁତ ଟନ୍ ପେଟ୍ରୋଲ ବିକ୍ରି ହୋଇଥିଲା। ଏଣୁ 2019 ଜୁନ ତୁଳନାରେ ଚଳିତ ଜୁନ ପେଟ୍ରୋଲ ବିକ୍ରି ଉଲ୍ଲେଖନୀୟ ଭାବେ ବୃଦ୍ଧି ପାଇଛି। ଅନ୍ୟପକ୍ଷରେ ଜୁନ 1ରୁ 16 ତାରିଖ ମଧ୍ୟରେ ଦେଶରେ 3.4 ନିୟୁତ ଟନ୍ ଡିଜେଲ ବିକ୍ରି ହୋଇଛି, ଯାହାକି ଗତବର୍ଷ ଜୁନର ସମାନ ସମୟ ତୁଳନାରେ 48% ଅଧିକ। ଆଶା କରୁଛି ଭିଡ଼ିଓଟି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ମୋ ପ୍ରଥମ ଥର ମୋ ଚ୍ୟାନେଲକୁ ଆସିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ।